ଯାଜପୁର ପାଣିକୋଇଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଲିସ ଡିଏସ୍ପିଙ୍କ ସହ ସମ୍ପର୍କୀୟଙ୍କ ମୃତ୍ୟୁ। ରାଇସ୍ ମିଲ୍ ନିକଟରେ କାରକୁ ଧକ୍କା ଦେଲା ଟ୍ରକ୍। ବୁଝିଲାନି ସମ୍ପର୍କ, ଜନ୍ମ କଲା ପୁଅକୁ କୁରାଢ଼ୀରେ ହାଣିଲା ବାପା। ରେଢ଼ାଖୋଲ ଘୁଙ୍ଗିନାଳିରେ ପାରିବାରିକ ଗଣ୍ଡଗୋଳରୁ ପୁଅକୁ ଆକ୍ରମଣ ଅଭିଯୋଗ। ଗୁରୁତର ପୁଅ ମେଡିକାଲରେ ଭର୍ତ୍ତି। ମାଲକାନଗିରି ଦୁଇ ଛାତ୍ରୀ ମୃତ୍ୟୁ ରହସ୍ୟ ଘଟଣା। ଏବେ ବି ପୋଲିସ ହାତ ଖାଲି। ଆତ୍ମହତ୍ୟା ରୂପ ଦେଇ ରଫା ଦଫା କରିବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ। 10 ଦିନ ପରେ ହତ୍ୟା ମାମଲା ରୁଜୁ କରି ପୋଲିସର ପଚରାଉଚରା। ଭୁବନେଶ୍ୱର ସହଦେବ ନାୟକ ହତ୍ୟା ମାମଲା। ମଞ୍ଚେଶ୍ୱର ଥାନାରେ ମୁଖ୍ୟ ଅଭିଯୁକ୍ତର ଆତ୍ମସମର୍ପଣ। 40 ଦିନ ପରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ବିଚ୍ ରାସ୍ତାରେ ଗଳା କାଟି ହୋଇଥିଲା ନିର୍ମମ ହତ୍ୟା। ମାମଲାରେ ଗିରଫଦାରୀ ସଂଖ୍ୟା 7କୁ ବୃଦ୍ଧି। କନ୍ଧମାଳର ଦାଦନ ଶ୍ରମିକ ବାଙ୍ଗାଲୁରୁରେ ଅପହରଣ। ମୁଣ୍ଡ ଜାମିନ ରଖି ପରିବାରକୁ ମାଗୁଛନ୍ତି 10 ଲକ୍ଷ ଟଙ୍କା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କରେକାମ୍ବା ଗାଁର ଭକ୍ତଚରଣ ମଲ୍ଲିକକୁ ଅପହରଣ ଅଭିଯୋଗ। ଏସ୍ପିଙ୍କୁ ଭେଟି ଅଭିଯୋଗ କଲେ ପରିବାର ଲୋକ। ରାଜଧାନୀ ରାସ୍ତାରେ ମୋ ବସ୍ ଦୁର୍ଘଟଣାର ଛାତିଥରା ଦୃଶ୍ୟ। ସ୍କୁଟିକୁ ଅଧା କିଲୋମିଟର ଘୋଷାଡ଼ି ନେଲା ମଦ୍ୟପ ଡ୍ରାଇଭର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବଢ଼ିଲା ଦାବି। ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ପାଇଁ ଆରୋଗ୍ୟ କାମନା କରୁଛି ସାରା ଓଡ଼ିଶା। ଦିଲ୍ଲୀ ମେଦାନ୍ତ ହସ୍ପିଟାଲରେ ଚାଲିଛି ଚିକିତ୍ସା। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କ୍ୟାମ୍ପେନ୍। ଆରୋଗ୍ୟ କାମନା କଲେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଶ୍ରୀତମ ଦାସ।